ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଶୁଭ ସକାଳ ସମୟରେ ଆପଣମାନଙ୍କୁ ପ୍ରଭୁଙ୍କ ମହାନାମରେ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ପ୍ରିୟମାନେ, ଶୁଭ ସକାଳ ସମୟରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଯାତ୍ରା ପୁସ୍ତକ 23 ପର୍ବ 20-21 ପଦ ମୁଁ ପଠନ କରୁଛି। ଦେଖ, ଆମ୍ଭେ ତୁମକୁ ପଥରେ ରକ୍ଷା କରିବା ପାଇଁ ଓ ତୁମକୁ ଆମର ପ୍ରସ୍ତୁତ ସ୍ଥାନକୁ ଆଣିବା ପାଇଁ ତୁମ ଆଗେ ଆଗେ ଏକ ଦୂତ ପ୍ରେରଣ କରିଅଛି। ତାହାଙ୍କ ବିଷୟରେ ସାବଧାନ ହୁଅ, ତାହାଙ୍କ ରବରେ ଆବାଦନ କର, ତାହାଙ୍କର ଅସନ୍ତୋଷ ଜନ୍ମ ହେବ ନାହିଁ, କାରଣ ସେ ତୁମମାନଙ୍କ ଅଧର୍ମ କ୍ଷମା କରିବେ ନାହିଁ, ଯେହେତୁ ତାହାଙ୍କର ଆମର ନାମ ଅଛି। ମାତ୍ର ତୁମେ ଯେବେ ନିତାନ୍ତ ତାହାଙ୍କ ରବରେ ଆବାଦନ କରିବ, ପୁଣି ଆମ୍ଭେ ଯାହା ସବୁ କହୁ ତାହା କରିବ, ତେବେ ଆମେ ତୁମ ଶତ୍ରୁଗଣଙ୍କର ଶତ୍ରୁ ଓ ତୁମ ବୈରୀମାନଙ୍କର ବୈରୀ ହେବା। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଏହି ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଲିଖିତ ହୋଇଥିବା ପରି ପ୍ରଭୁ କହୁଛନ୍ତି ଇସ୍ରାଏଲ ସନ୍ତାନମାନଙ୍କୁ ସେହି ଯାତ୍ରା ପଥରେ ସେମାନଙ୍କ ସହିତ ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି କ'ଣ ମାନେ ଆପଣମାନଙ୍କୁ ଏହି ଯାତ୍ରାରେ ପ୍ରସ୍ତୁତ ପଥରେ ରକ୍ଷା କରିବା ପାଇଁ, ତୁମକୁ ଆମର ପ୍ରସ୍ତୁତ ସ୍ଥାନକୁ ଆଣିବା ପାଇଁ ତୁମ ଆଗେ ଆଗେ ଏକ ଦୂତ ପ୍ରେରଣ କରୁଅଛି। ପ୍ରଭୁ ଆମମାନଙ୍କୁ ଇସ୍ରାଏଲ ସନ୍ତାନମାନଙ୍କୁ ଯେଉଁ ସେମାନଙ୍କ ପାଇଁ ପ୍ରଭୁ ପଥ ପ୍ରସ୍ତୁତ କରିଅଛନ୍ତି, ସେ ପଥରେ ସେମାନେ ସୁରକ୍ଷିତ ଭାବରେ ଯାତ୍ରା କରିବା ନିମନ୍ତେ। ଏତିକି ନୁହେଁ, ପ୍ରଭୁ ଯେଉଁ ସେମାନଙ୍କ ପାଇଁ ଯେଉଁ ସ୍ଥାନକୁ ସେମାନଙ୍କୁ କଢ଼ାଇ ନେବା ପାଇଁ ଯେଉଁ ପ୍ରତିଜ୍ଞା କରିଥିବା ସେହି କନାନ ଦେଶକୁ ସେମାନଙ୍କୁ କଢ଼ାଇ ନେବା ପାଇଁ ପ୍ରଭୁ ସେମାନଙ୍କ ଆଗେ ଆଗେ ଗୋଟେ ଦୂତକୁ ପ୍ରେରଣ କରୁଛନ୍ତି ବୋଲି ପ୍ରଭୁଙ୍କ ବାକ୍ୟରେ ଲିଖିତ ହୋଇଛି। ପ୍ରିୟମାନେ, ଏ ସ୍ଥାନରେ ଯେଉଁ ଦୂତଙ୍କ ବିଷୟରେ ଲେଖା ହେଇଛି, ସେହି ଦୂତ ଆମମାନଙ୍କର ପ୍ରଭୁ ଯୀଶୁ। କିନ୍ତୁ ପବିତ୍ର ଗ୍ରନ୍ଥରେ ଲିଖିତ ହେଉଛି ନୂଆ ନିୟମ ପୁସ୍ତକରେ ମଧ୍ୟ ଏବେ ଦୂତମାନେ କିଏ ମାନେ ପ୍ରଭୁଙ୍କର ଦାସମାନେ। ପ୍ରକାଶିତ ପୁସ୍ତକରେ କରିନ୍ଥୀ ମଣ୍ଡଳୀକୁ ମଧ୍ୟ ପ୍ରେରିତ ପୌଲ ଲେଖିଥିବା ଦ୍ୱିତୀୟ ପତ୍ରିକା 8 ପର୍ବ 23 ପଦରେ ମଧ୍ୟ ସେ ବିଷୟ ଲିଖିତ ହେଉଛି। ସେମାନେ ସେ ଭାଇମାନେ କିଏ ବୋଲି ସେ କିଏ ପଚାରିଥିବେ, ସେମାନେ ଈଶ୍ୱରଙ୍କ ମଣ୍ଡଳୀରେ ପ୍ରେରିତ ମାନେ ବୋଲି କୁହ ବୋଲି, ମାନେ ସେମାନେ ପ୍ରେରିତ ମାନେ ପ୍ରଭୁଙ୍କର ଦାସମାନେ। ପ୍ରିୟମାନେ, ଏବେ ଆମମାନଙ୍କୁ ବିଷୟରେ ମଧ୍ୟ ବାକ୍ୟ ଲିଖିତ ହେଇଛି ନୂଆ ନିୟମ, ଏହି ନୂତନ ନିୟମ ଗ୍ରନ୍ଥରେ ଏବେ ଆମମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ହେବ୍ରୀ ମଣ୍ଡଳୀକୁ ପ୍ରଭୁ ଯୀଶୁଙ୍କ ବିଷୟରେ ଆମ୍ଭେମାନଙ୍କୁ ପ୍ରଭୁ ଯେଉଁ ପଥ ପ୍ରସ୍ତୁତ କରିଅଛନ୍ତି ସେ ପଥ ବିଷୟରେ ହେବ୍ରୀ ମଣ୍ଡଳୀକୁ ପ୍ରେରିତ ପୌଲ ଲେଖିଥିବା ପତ୍ରିକାରେ ମଧ୍ୟ ଲିଖିତ ହୋଇଅଛି। ସେ ପତ୍ରିକାରେ ଏମିତି ଲେଖିଥିଲେ, ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଯେଉଁ ପଥ ପ୍ରସ୍ତୁତ କରିଅଛନ୍ତି ତାଙ୍କ ଶରୀରକୁ ଆଚ୍ଛାଦନ, ତାଙ୍କ ଶରୀରକୁ ପ୍ରଭୁ ସେ ବିଷୟ ଦେଖନ୍ତୁ, ମୁଁ ପଠନ କରିବି। ହେବ୍ରୁ ପୁସ୍ତକରେ 10 ପର୍ବ 19-20 ପଦରେ ସେ ବିଷୟ ଲିଖିତ ଅଛି। ଦେଖନ୍ତୁ, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ଆମମାନଙ୍କ ପ୍ରଭୁ ଯୀଶୁ ମଧ୍ୟ ତାହାଙ୍କ ଶରୀରକୁ ବିଚ୍ଛେଦନ କରିବା ଦ୍ୱାରା, ତାହାଙ୍କ ଶରୀର ଦ୍ୱାରା ଆମମାନଙ୍କ ପାଇଁ ନୂତନ ଓ ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ସେଥିପାଇଁ ପ୍ରିୟମାନେ, ଏହି ପଥର ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବାର। ସଦାପ୍ରଭୁ ପରମେଶ୍ୱର ଯେଉଁ ସ୍ଥାନରେ ବାସ କରୁଛନ୍ତି, ସେହି ବାସସ୍ଥାନକୁ ଆମମାନଙ୍କୁ କଢ଼େଇ ନେବାର ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ଅଟେ। ତେବେ ପ୍ରିୟମାନେ, ଏହି ପଥରେ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ କଢ଼େଇ ନେବା ପାଇଁ ଏହି କାଳରେ ମଧ୍ୟ ପ୍ରଭୁ ଦୂତମାନଙ୍କୁ ପ୍ରସ୍ତୁତ କରିଅଛନ୍ତି। ସେହି ଦୂତମାନ ପ୍ରଭୁଙ୍କର ଦାସମାନେ। ସେଥିପାଇଁ ପ୍ରିୟମାନେ, ଏହି ସ୍ଥାନରେ ବାକ୍ୟରେ ଲିଖିତ ହେଉଛି, ଯେଉଁ ପଥ ଆପଣମାନଙ୍କ ପ୍ରସ୍ତୁତ ହେଉଛି, ଯେଉଁ ସ୍ଥାନ ଆପଣମାନଙ୍କୁ ପ୍ରସ୍ତୁତ କରିଅଛି, ସେହି ସ୍ଥାନକୁ ସୁରକ୍ଷିତ ଭାବରେ କଢ଼େଇ ନେବା ପାଇଁ ଆପଣମାନଙ୍କ ଆଗରେ ମୁଁ ଗୋଟେ ଦୂତକୁ ପ୍ରେରଣ କରୁଅଛି ବୋଲି। ଆମମାନଙ୍କୁ ମଧ୍ୟ ଏହି ଆତ୍ମିକ ଯାତ୍ରାରେ, ଏହି ନୂତନ ନିୟମ କାଳରେ ମଧ୍ୟ ଆମେମାନେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ସୁରକ୍ଷିତ ଭାବରେ ଯିବାକୁ ହେଲେ, ଏହି ଯାତ୍ରା ସୁରକ୍ଷିତ ଭାବରେ ଏହି ଯାତ୍ରାରେ ଆମେମାନେ ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ଆମମାନଙ୍କୁ ମଧ୍ୟ ସଦାପ୍ରଭୁ ପରମେଶ୍ୱର ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ପ୍ରେରଣ କରିଅଛନ୍ତି। ପ୍ରିୟମାନେ, ସେରୂପ ମାନେ ସୁରକ୍ଷିତ ଭାବରେ ଯାତ୍ରାରେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ସେହି ଦୂତମାନଙ୍କର ରବ ଆମେ ଶୁଣିବାକୁ ପଡ଼ିବ। ପ୍ରଭୁଙ୍କ ଦାସମାନଙ୍କର କଥାକୁ ଆମେ ମାନିବାକୁ ପଡ଼ିବ। ସେହି ବିଷୟ ଏବ୍ରୀ ପତ୍ରିକାରେ, ସେହି ଏବ୍ରୀ ପୁସ୍ତକରେ ମଧ୍ୟ ଲିଖିତ ହୋଇଅଛି। 13 ପଦରେ ଏମିତି ଲିଖିତ ହୋଇଅଛି। ଦେଖନ୍ତୁ ପ୍ରିୟମାନେ, Praise the Lord, hallelujah. ସେହି ହିବ୍ରୁ ପୁସ୍ତକ 13 ପଦରେ ସେହି ବିଷୟ 17 ପଦରେ ଲିଖିତ ହେଇଛି। ଦେଖନ୍ତୁ, ତୁମମାନଙ୍କ ନେତାମାନଙ୍କୁ ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ନାହିଁ। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କ ଉପରେ ଦେଇଥିବା ନେତାମାନଙ୍କର ବିଷୟ ଆମେ ମାନିବାକୁ ପଡ଼ିବ, କାରଣ ସେମାନେ ଆମମାନଙ୍କୁ ସୁରକ୍ଷିତ ଭାବରେ ସଦାପ୍ରଭୁ ଆମମାନଙ୍କ ପାଇଁ ପ୍ରସ୍ତୁତ କରିଥିବା ସେ ନିର୍ଦ୍ଦୋଷ ସ୍ଥାନକୁ କଢ଼ାଇ ନେବା ପାଇଁ ପ୍ରଭୁ ସେମାନଙ୍କୁ ନିଯୁକ୍ତ କଲେ। ପ୍ରଭୁ ସେମାନଙ୍କୁ, ପ୍ରଭୁଙ୍କର ଦାସମାନଙ୍କୁ ମନୋନୀତ କରି, ପ୍ରେରଣ କରି ପ୍ରଭୁ ହିଁ ଦାସମାନଙ୍କୁ ରଖିଥିଲେ। ସେଥିପାଇଁ ସେମାନଙ୍କର କଥା ଆମେ ମାନିବାର ଅଛି। ବାକ୍ୟ ଲେଖା ହେଇଛି, ସେମାନେ ସେ କାର୍ଯ୍ୟ ଦୁଃଖରେ ନ କରି ଆନନ୍ଦରେ କରିଥିବା ପରି ସେମାନଙ୍କର କଥାକୁ ମାନ ବୋଲି ବାକ୍ୟରେ ଲେଖା ହେଇଥିବା ପରି, ପ୍ରିୟମାନେ, ଇସ୍ରାଏଲମାନଙ୍କୁ ପ୍ରଭୁ ଯେଉଁ ରୂପେ ଆଜ୍ଞା ଦେଇଥିଲେ, ଆପଣମାନଙ୍କୁ ଏହି ପ୍ରସ୍ତୁତ ପଥରେ ପ୍ରସ୍ତୁତ ସ୍ଥାନକୁ ସୁରକ୍ଷିତ ଭାବରେ ଯିବାକୁ ହେଲେ ଆପଣମାନଙ୍କ ପାଇଁ ଗୋଟେ ଦୂତକୁ ମୁଁ ପ୍ରେରଣ କରିଅଛି, ତାହାଙ୍କର ପ୍ରଭାବ ମାନେ ଶୁଣନ୍ତୁ, ତାହାଙ୍କର କଥା ମାନନ୍ତୁ ବୋଲି ପ୍ରଭୁ କହିଥିବା ପରି ଏବେ ମଧ୍ୟ ଆମେମାନେ ସୁରକ୍ଷିତ ଭାବରେ ପ୍ରଭୁଙ୍କ ନିର୍ଦ୍ଦେଶ ସ୍ଥାନକୁ, ପ୍ରସ୍ତୁତ କରିଥିବା ସ୍ୱର୍ଗରାଜ୍ୟ ସ୍ଥାନକୁ ଯିବାକୁ ହେଲେ ନିଶ୍ଚୟ ଆମେ ପ୍ରଭୁଙ୍କର ଦାସମାନଙ୍କର କଥା ମାନିବାକୁ ପଡ଼ିବ। ପ୍ରିୟମାନେ, ସେହି ହିବ୍ରୁ ପୁସ୍ତକରେ ମଧ୍ୟ ସେହି ସ୍ଥାନରେ ସେହି 13 ପର୍ବରେ 14 ପଦରେ ମଧ୍ୟ ଲିଖିତ ହେଉଛି, କାରଣ ଏଠାରେ ଆମମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ସେ ଏହି ସ୍ଥାନରେ ଆମମାନଙ୍କୁ ଚିରସ୍ଥାୟୀ ନଗର କ'ଣ କିଛି ନାହିଁ। ସେଥିପାଇଁ ଆପଣମାନେ ଦେଖିପାରିବେ, ଆଜି ଟର୍କି, ସିରିଆ ଦେଶରେ ମଧ୍ୟ ଅନେକ ନଗର ଗୁଡ଼ିକ ଧ୍ୱଂସ ହୋଇଯାଇଛି ଭୂମିକମ୍ପ ଦ୍ୱାରା। ଏଇଠି ଯେଉଁ ନଗର ମଧ୍ୟ ରହିବେ ନାହିଁ, କିନ୍ତୁ ଆମମାନଙ୍କ ପାଇଁ ପ୍ରଭୁ ପ୍ରସ୍ତୁତ କରିଥିବା ନଗର, ଆମେମାନେ ଆଗାମୀ ନଗରରେ ଅନ୍ୱେଷଣ କରୁଅଛୁ। ସେହି ନଗର ଚିରସ୍ଥାୟୀ ରହିବା ନଗର। ସେହି ନଗର ଆମମାନଙ୍କ ପାଇଁ ପ୍ରଭୁ ପ୍ରସ୍ତୁତ କରୁଛନ୍ତି। ଆମମାନଙ୍କ ପୂର୍ବପୁରୁଷମାନେ, ମାନେ ଆବ୍ରାହମ, ଇସାକ, ଯାକବ ମାନେ, ସେମାନେ ମଧ୍ୟ ସେହି ନଗର ପାଇଁ ସେମାନେ ଏ ଜଗତରେ ବଞ୍ଚିଥିଲେ। ସେଥିପାଇଁ ପ୍ରିୟମାନେ, ସେମିତି ଆମେ ନିରୀକ୍ଷଣ ସହିତ ପ୍ରଭୁଙ୍କ ନିକଟରେ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିଥିବା ସେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପ୍ରଭୁ ପ୍ରଭୁଙ୍କର ଦାସମାନଙ୍କୁ, ପ୍ରଭୁ ତାଙ୍କର ଦାସମାନଙ୍କୁ ନିଯୁକ୍ତ କଲେ। ତାଙ୍କର କଥା ମାନି ସେମାନଙ୍କ ରୋଭ ଆମେ ଶୁଣିବା ଦ୍ୱାରା ସେମାନେ ଆମମାନଙ୍କୁ ସୁରକ୍ଷିତ ଭାବରେ ସ୍ୱର୍ଗ ରାଜ୍ୟକୁ କଢ଼ାଇ ନେବେ। ସେଥିପାଇଁ ଦାସମାନଙ୍କର କଥା ମାନିବା, ପ୍ରଭୁଙ୍କ ବାକ୍ୟାନୁସାରେ ଆମେମାନେ ଚାଲିବା, ପ୍ରଭୁଙ୍କ ରାଜ୍ୟ ପାଇଁ ଏ ଜଗତରେ ପ୍ରସ୍ତୁତ ହୋଇ ବଞ୍ଚିବା ବାକ୍ୟରେ ଲିଖିତ ହୋଇଛି। ସେଥିପାଇଁ ପ୍ରଭୁଙ୍କ ଦାସମାନଙ୍କର କାର୍ଯ୍ୟ ମଧ୍ୟ ସେୟା। କଲସୀ ମଣ୍ଡଳୀକୁ ପ୍ରେରିତ ପାଉଲ ମଧ୍ୟ, ଆମେ ଯେଉଁ କୌଣସି ପ୍ରକାର ହେଲେ ଆମ୍ଭେମାନେ ଆପଣମାନଙ୍କୁ ଈଶ୍ୱରଙ୍କ ନିକଟରେ ଛିଡ଼ା କରିବା ପାଇଁ ଆମେ ପ୍ରୟାସ କରୁଛୁ, ପରିଶ୍ରମ କରୁଛୁ ବୋଲି। ସେଥିପାଇଁ ପ୍ରିୟମାନେ, ସେବକମାନଙ୍କର ବାଧ୍ୟ ମଧ୍ୟ ପ୍ରଭୁ ଯେଉଁ ଆତ୍ମା ଗୁଡ଼ିକ ଦେଇଅଛନ୍ତି, ସେ ଆତ୍ମା ଗୁଡ଼ିକକୁ ଏହି ଯାତ୍ରାରେ ଯେଉଁ କୌଣସି ଶତ୍ରୁଙ୍କ ଚାଳନାରେ, ଶତ୍ରୁଙ୍କ ସେ ଜାଲରେ ନ ପଡ଼ି ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ସେମାନଙ୍କୁ ସୁରକ୍ଷିତ ଭାବରେ କଢ଼େଇ ନେବାର ପ୍ରଭୁଙ୍କ ଦାସମାନଙ୍କର ବାଧ୍ୟ ଅଟେ। ସେଥିପାଇଁ ସେହି ବାଧ୍ୟକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବାକୁ ହେଲେ ଆମ୍ଭେମାନେ ନିଶ୍ଚିତ ପ୍ରଭୁଙ୍କ ଦାସଙ୍କ କଥା ମାନିବାକୁ ପଡ଼ିବ। ସେମିତି ଆମେ ପ୍ରଭୁଙ୍କର କଥା ମାନିବା, ପ୍ରଭୁଙ୍କ ଦାସମାନଙ୍କ କଥା ମାନିବା, ସେମାନଙ୍କୁ ଆମେ ବଶୀଭୂତ ହେଇ ସନ୍ତୋଷ ଭାବରେ ସେବା କାର୍ଯ୍ୟ କରିବାକୁ ଆମେ ସାହାଯ୍ୟରେ ରହିବା, ପ୍ରଭୁଙ୍କ ରାଜ୍ୟକୁ ଯିବା। ଏହି ପଠିତ ଏହି ବାକ୍ୟକୁ ପ୍ରଭୁ ମାନଙ୍କୁ ସର୍ବ ଆଶୀର୍ବାଦ କରନ୍ତୁ। Praise the Lord. God bless you all. Amen.